ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ସେଇ ଚତୁର୍ଦ୍ଦଶ ଅଧ୍ୟାୟକୁ ଯିବା, ସେଇ ଯାହାକି କାଲି ଆମ ତ୍ରୟୋଦଶ ଅଧ୍ୟାୟ ଶେଷ ହେଇଛି। ଆଚ୍ଛା, ଟିକେ ତା ଆରମ୍ଭ ପୂର୍ବରୁ ଯିବା ପୂର୍ବରୁ ଟିକେ କହି ରଖିବି, ତ୍ରୟୋଦଶ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କାଲି ଆମେ କରିଥିଲେ, ଯେଥିରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଆଲୋଚନା କରିଥିଲେ। ଭଗବାନ କହିଛନ୍ତି କ୍ଷେତ୍ର ହେଉଛି ଶରୀର, ଏ ଯେଉଁ କ୍ଷେତ୍ରଜ୍ଞ ହେଉଛି ଏ ଶରୀରକୁ ଯିଏ ଜଗି ରହିଛି ବା ଏ ଶରୀର ଯିଏ ମାଲିକ ସେ ହେଉଛି କ୍ଷେତ୍ରଜ୍ଞ। ଏଇ ପ୍ରକାର ଜ୍ଞାନକୁ ଯିଏ ଜାଣିଯିବ ତାର ଉଦ୍ଧାର ହେଇଯିବ। ତାପରେ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟ ହେଲା ବା ଗୁଣତ୍ରୟ ବିଭାଗ ଯୋଗୁଁ ଆମେ ଯେଉଁ ଯାଉଛେ, ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି। ଯେହେତୁ ଭଗବାନ ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ କଥା ଆଲୋଚନା କରିଦେଲେ, ଏ ଅଧ୍ୟାୟରେ ଭଗବାନ କହୁଛନ୍ତି ସେ ଜ୍ଞାନ ପୁଣି କେଉଁ ଜ୍ଞାନ, ସେ ଜ୍ଞାନ ପୁଣି ଆମେ ପାଇବା କେଉଁଠି ଏବଂ ସେ ଜ୍ଞାନକୁ ଆମେ ତାର ରହସ୍ୟ କେମିତି ବୁଝିବା। ତ ଭଗବାନ ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ ଏ ଯେଉଁ ଗୁଣତ୍ରୟ ବିଭାଗ ଯୋଗ, ଯାହାକି ଭଗବାନଙ୍କ ତ୍ରିଗୁଣୀମୟୀ ମାୟା ଶକ୍ତିକୁ ଜାଣିବା, ଏ ସତ୍ୟଗୁଣ, ରଜଗୁଣ, ଯେଉଁ ତମଗୁଣ, ଏ ଅଧ୍ୟାୟରେ ଆମେ ସେସବୁ କଥାକୁ ଆମେ ଲକ୍ଷ୍ୟ କରିବା ଯେ ଭଗବାନଙ୍କର ମାୟାକୁ କେମିତି ଆମେ ତରିବା ବା ଭଗବାନ ଯେଉଁ ଜ୍ଞାନ କଥା କହୁଛନ୍ତି ସେ ଜ୍ଞାନ କ'ଣ ଏବଂ ତାର ମହିମା କ'ଣ, ସେ ଜ୍ଞାନ ପ୍ରାପ୍ତିର ସରଳ ଉପାୟ କ'ଣ। ତ ପ୍ରକୃତି ଏବଂ ପ୍ରକୃତିର କାର୍ଯ୍ୟ ଗୁଣ ହେଲା ଉଭୟ ଦ୍ୱାରା ବନ୍ଧନ, ଏବଂ ପ୍ରକୃତିର ବନ୍ଧନରୁ ମୁକ୍ତି ପାଇବା ପାଇଁ ଭଗବାନ ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କଲେ ବର୍ତ୍ତମାନ ପ୍ରକୃତିର କାର୍ଯ୍ୟ ଗୁଣର ବନ୍ଧନରୁ ମୁକ୍ତ, ପ୍ରକୃତିର କାର୍ଯ୍ୟ ଏବଂ ତାଙ୍କ ଗୁଣରୁ କେମିତି ମୁକ୍ତ ହେବା, ଏ ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କ'ଣ କରୁଛନ୍ତି? ଅର୍ଜୁନକୁ ଶିକ୍ଷା ଦେଉଛନ୍ତି ବା ଆମମାନଙ୍କୁ ସମସ୍ତଙ୍କୁ ଅର୍ଜୁନକୁ ମାଧ୍ୟମ କରି ଆମମାନଙ୍କୁ ସମସ୍ତଙ୍କୁ ଭଗବାନ ଏଠି ଶିକ୍ଷା ଦେଉଛନ୍ତି ଯେ ମୋର ଯେଉଁ ଭୂତ ପ୍ରକୃତି, ଯେଉଁ ମାୟା ଶକ୍ତି ଅଛି, ଏ ମାୟା ଶକ୍ତିରୁ ତୁମେ ଉଦ୍ଧାର କେମିତି ହେବ, ତାର ଗୁଣରୁ, ତାର କର୍ମରୁ ଏବଂ ତାର ପ୍ରକୃତିରୁ ତୁମେ କେମିତି ନିଜକୁ ରକ୍ଷା କରିବ, ଏଠି ଭଗବାନ ସେ ଅଧ୍ୟାୟରେ କହୁଛନ୍ତି। ଶ୍ରୀ ଭଗବାନୁବାଚ। ଓಂ ଶ୍ରୀ ପରମାତ୍ମନେ ନମଃ। ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନଂ ଜ୍ଞାନମୁତ୍ତମମ୍ ଯଜ୍ଜ୍ଞାତମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତଃ। ପରଂ ଭୂୟୋ ପ୍ରବକ୍ଷ୍ୟାମି ଜ୍ଞାନେନ ଜ୍ଞାନମୁତ୍ତମମ୍ ଯଜ୍ଜ୍ଞାତମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତଃ। ଏଠି ଭଗବାନ ଅର୍ଜୁନ କହୁଛନ୍ତି, ସମସ୍ତ ଜ୍ଞାନ ଭିତରେ ଉତ୍ତମ ଓ ଶ୍ରେଷ୍ଠ ଜ୍ଞାନ ପୁନଶ୍ଚ ମୁଁ ତୁମକୁ କହିବାକୁ ଯାଉଛି, ଯାହାକୁ ଜାଣି ସମସ୍ତ ମୁନିଗଣ ଏବଂ ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଛନ୍ତି। ଏଠି ଭଗବାନ କହୁଛନ୍ତି, ମୁଁ ତୁମ ପୁନଶ୍ଚ ସେଇ ଶ୍ରେଷ୍ଠ ଜ୍ଞାନକୁ ଯାଉଛି, ଯେଉଁ ଜ୍ଞାନକୁ ମଧ୍ୟ ମୁନିମାନେ ପୂର୍ବରୁ ଶୁଣି, ଯୋଗୀମାନେ ଶ୍ରବଣ କରି ତାକୁ ନିଜ ଜୀବନରେ ଲଗେଇ ସେମାନେ କ'ଣ କରୁଛନ୍ତି ନା ସଂସାରରୁ ମୁକ୍ତ ହେଇଛନ୍ତି ଏବଂ ଭଗବାନଙ୍କର ପରମ ସିଦ୍ଧି ବା ପରମ ଗତିକୁ ପ୍ରାପ୍ତ ହେଇଛନ୍ତି। ଏଠି କହୁଛି ପରମ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାମ। ଆମେ ତ୍ରୟୋଦଶ ଅଧ୍ୟାୟରେ ପଢ଼ିଥିଲେ 18 ଓ 23ତମ ଶ୍ଲୋକରେ ବା 34 ଶ୍ଲୋକରେ ଭଗବାନ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରୁଛନ୍ତି ଯେ କ୍ଷେତ୍ର କ୍ଷେତ୍ର, ଶରୀର ହେଉଛି କ୍ଷେତ୍ର, କ୍ଷେତ୍ରଜ୍ଞ ହେଉଛି ଶରୀରର ମାଲିକ। ଏ ତତ୍ତ୍ୱକୁ ଯିଏ ଜାଣିବ, ସେ ମାଲିକଙ୍କ କଥା ଯିଏ ଭାବିବ, ସେ ଭଗବାନ କଥା ଯିଏ ଥରେ ଚିନ୍ତା କରିବ, ସେ କ'ଣ କରିବ? ସେ ଶରୀରର ତତ୍ତ୍ୱ କଥା ବା ଏଇ ଶରୀର ଯେଉଁ 24 ତତ୍ତ୍ୱର ଗଢ଼ା ହେଇଛି, ସେ ରହସ୍ୟ ଭଣ୍ଡାରକୁ ସେ ଜାଣିପାରିବ ଏବଂ ତାର ଜ୍ଞାନ ଉଦୟ ହେବାକୁ ଲାଗିବ। ଯେଉଁ ମାୟାଶକ୍ତି ଭିତରେ ମଣିଷ ଛନ୍ଦି ହେଇ ରହିଛି, ଏ ସମସ୍ତ ମାୟାଶକ୍ତିରୁ କ'ଣ କରିବ? ମାନବ ଉର୍ଦ୍ଧ୍ୱକୁ ଗମନ କରିବ, ବୁଝିଯିବ ଜୀବନର ରହସ୍ୟ। ଯେତେବେଳେ ଆପଣ ମ୍ୟାଥମେଟିକ୍ସ କରୁଛନ୍ତି, ଯଦି ମ୍ୟାଥମେଟିକ୍ସର ଫର୍ମୁଲା ମନ ଅଛି, ତାକୁ ବୁଝି ଯାଉଛନ୍ତି, ମୋତେ କେତେ ସରଳ ଲାଗୁଛି, ଫଟାଫଟ ହେଇଯାଉଛି। ସେଇଭଳି ଭାବରେ ଏ ଜୀବନ ଶରୀର ଗୋଟେ ମ୍ୟାଥମେଟିକ୍ସ। ଆକୁ ଯଦି ଆପଣ ସରଳ ଭାବରେ ବୁଝିଯିବେ ଏବଂ ତାର ସମସ୍ତ କୋଶ୍ଚିନ୍ ବୁଝିଯିବେ ଏବଂ ତାର ଫର୍ମୁଲାକୁ ଆପଣ ପାଇଯିବେ, ତାର ଡାଇଗ୍ରାମକୁ ପାଇଯିବେ, ତ ଆପଣଙ୍କୁ କ'ଣ ହେବ ନା ଏଇ ଶରୀର ତତ୍ତ୍ୱ କଥା ବୁଝିବାକୁ ସହଜ ହେଇଯିବ। ଯେଉଁ ଭାଇମାନେ ଆମର ସବୁ ଡକ୍ଟର କୋର୍ସ କରୁଛି, କ'ଣ କରୁଛି, କେତେ ନର୍ଭ ଅଛି, କେତେ ନର୍ଭ, କେତେ ଟିସ୍ୟୁ ଅଛି, କେଉଁଠି ଯାହା ଅଛି, ପୁରା ଏଣ୍ଟାୟାର ବଡ଼ିରେ ସବୁ ଜିନିଷକୁ ତା ପୁରା ଫର୍ମୁଲାକୁ ଆଗେ ଜଜ୍ କରୁଛନ୍ତି। ତାପରେ ସେ ଯାଇକି ଧୀରେ ଧୀରେ ତା ଭିତରେ ଅଗ୍ରଗତି କରୁଛନ୍ତି। ସେଇଭଳି ଭାବରେ ଏ ଭୂତ ପ୍ରକୃତି ହେଉଛି ମାୟା। ଏ ମାୟାରେ ଯେଉଁ ଶରୀର ତିଆରି ହେଇଛି, ପଞ୍ଚଭୂତରେ ଯେଉଁ ଶରୀର ତିଆରି ହେଇଛି, 24 ତତ୍ତ୍ୱରେ ଯେଉଁ ଶରୀର ତିଆରି ହେଇଛି, ଏ ଶରୀରର ପରମ ଗୁହ୍ୟ କଥା ଯଦି ଜାଣିଯିବା, ଆମେ ସଂସାରରୁ ତରିଯିବା ବୋଲି ଭଗବାନ ଅର୍ଜୁନକୁ ବୁଝାଉଛନ୍ତି। ତେବେ ଚାଲନ୍ତୁ, ସେ ପରମ ଗୁହ୍ୟ ଜ୍ଞାନ କ'ଣ ଭଗବାନ କହିବେ। ୟା ଇଦଂ ଜ୍ଞାନମୁପାଶ୍ରିतं ମମ ସାଧର୍ମ୍ୟମାଗତଃ ସର୍ଗୋପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ତମ୍। ଇଦଂ ଜ୍ଞାନମୁପାଶ୍ରିତଃ ମମ ସାଧର୍ମ୍ୟମାଗତଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ତେ। ଏହି ଜ୍ଞାନର ଆଶ୍ରୟ ଯେଉଁ ନେଇ ଯେଉଁ ମନୁଷ୍ୟ ମୋର ସଧର୍ମତା ପ୍ରାପ୍ତ ହୋଇଛି, ସେମାନେ ମହା ସ୍ୱର୍ଗରେ ମଧ୍ୟ ସୃଷ୍ଟି ହୁଅନ୍ତି ନାହିଁ କି ମହାପ୍ରଳୟ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ। ଏଠି ଭଗବାନ ବହୁତ ବଡ଼ କଥା କହୁଛନ୍ତି, ଯେଉଁମାନେ ମୋର ଏଇ ଜ୍ଞାନକୁ ଆଶ୍ରୟ ନେଇଛନ୍ତି, ସେମାନେ କ'ଣ କରିଛନ୍ତି? ମୋତେ ପ୍ରାପ୍ତ ହେଇଛନ୍ତି। ଯଦି ଯେଉଁମାନେ ମୋତେ ପ୍ରାପ୍ତ ହୁଅନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ ଭଗବାନଙ୍କର ସୃଷ୍ଟି ପ୍ରଥମ ଆରମ୍ଭ ହୁଏ, ସେତେବେଳେ ସେମାନେ କୌଣସି କଷ୍ଟ ପାଆନ୍ତି ନାହିଁ କି ଯେତେବେଳେ ଭଗବାନଙ୍କର ଯେତେବେଳେ ପ୍ରଳୟ ଆସେ, ମହାପ୍ରଳୟ, ଏ ସାରା ସଂସାର ସବୁ ଦଗ୍ଧୀଭୂତ ହେଇଯାଏ, ସେତେବେଳେ ମଧ୍ୟ ସେମାନେ ବ୍ୟଥିତ ହୁଅନ୍ତି ନାହିଁ। କାହିଁକି ନା ସେମାନେ ଜୀବନର ପରମ ସତ୍ୟକୁ ସେ ଜାଣିପାରିଛନ୍ତି ବା ଜୀବନର ପରମ କଥା। ପରମ କଥା ହେଉଛି ଯାହା ପରେ ଆଉ କିଛି ଭାବନା ହିଁ ନାହିଁ। ପରମ ହେଉଛି ଅନ୍ତିମ ସ୍ତରକୁ ପରମ କୁହାଯାଏ, ପରମ ଗତି, ପରମ ଧାମ, ତାମାନେ ସେଇଠୁ ଆଉ ସେ ପରମ ଧାମଟା ଆଉ ଅନ୍ୟ ଧାମ କିଛି ନାହିଁ, ବା ପରମ ଗତି ହେଉଛି ସେ ଗତିଟା ଆଉ କିଛି ଅନ୍ୟ ଗତି ହିଁ ନାହିଁ। ପରମ ହେଉଛି ଶେଷ, the end. ତେଣୁ ଏଠି ଭଗବାନ କହୁଛନ୍ତି, ଯିଏ ମୋତେ ଥରେ ପ୍ରାପ୍ତ ହେଇଛି ମାନେ ତାର ସର୍ବଶ୍ରେଷ୍ଠ ପ୍ରାପ୍ତ ହେଇଗଲା, ଆଉ କିଛି ସଂସାରରେ କିଛି ଅପ୍ରାପ୍ତ ବୋଲି ଜିନିଷ କିଛି ନାହିଁ। କାହିଁକି ନା ମୁଁ ହେଉଛି ପୂର୍ଣ୍ଣମଦଃ, ମୁଁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ମୋ ଭିତରେ ଯିଏ ମିଶିଗଲା, ମୋତେ ଯିଏ ପାଇଗଲା, ମୋ ଭିତରେ ଯିଏ ପଶିଗଲା, ସେ ସାରା ସମ୍ପୂର୍ଣ୍ଣ ବି ପାଇଗଲା, ସେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା। ତାର କୌଣସି ଇଚ୍ଛା ଶକ୍ତି ଆଉ ରହିବ ନାହିଁ। ସେ କେବଳ ଭଗବାନଙ୍କୁ ପ୍ରାପ୍ତ ହେଲେ ତାର ସର୍ବସ୍ୱ ପ୍ରାପ୍ତ ବୋଲି ଧରାଯାଏ। ଏ ସବୁ ଶାସ୍ତ୍ର କହୁଛନ୍ତି, ଖାଲି ଗୀତା ନୁହେଁ। ଶ୍ରୀମଦ୍ ଭାଗବତକୁ ଯିବା ତ ଭାଗବତରେ ମଧ୍ୟ ସେ କହୁଛନ୍ତି, ଯେଉଁ ଗୋପୀମାନେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ, କୃଷ୍ଣଙ୍କୁ ପ୍ରାପ୍ତ ହେଇଗଲେ, ତ ସେ ସମ୍ପୂର୍ଣ୍ଣ ତାଙ୍କ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲେ। ତାଙ୍କ ଜୀବନରେ ଆଉ କିଛି କାମନା ନାହିଁ, କୌଣସି ଅଭିଳାଷ ମଧ୍ୟ ନାହିଁ। ସେ ସମସ୍ତ ଅଭିଳାଷ, ସମସ୍ତ କାମନା ସେ ଈଶ୍ୱର ପ୍ରାପ୍ତିରେ ହିଁ ସମାପ୍ତ ହେଇଗଲା। ଆଉ କିଛି ତାଙ୍କର ମଧ୍ୟରେ ଲାଳସା ହିଁ ନାହିଁ। ଏଠି ଭଗବାନ ସେ କହୁଛନ୍ତି, ଯିଏ ମୋତେ ଏଇ ପରମ ଗୁହ୍ୟକୁ ପ୍ରାପ୍ତ ହେଇଛି, ପରମ ଜ୍ଞାନକୁ ଜାଣିଛି, ଯିଏ ମୋର ଭକ୍ତ ହେଇଛି, ମୋର ଶରଣାଗତି ହେଇଛି, ସିଏ ଏଇ ଯେଉଁ ଜ୍ଞାନ କଥା ଜାଣିଛି, ସିଏ ପ୍ରଳୟରେ ମଧ୍ୟ ବ୍ୟଥିତ ହୁଏ ନାହିଁ। ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ମଧ୍ୟ ସିଏ ମଧ୍ୟ ବ୍ୟଥିତ ହୁଏ ନାହିଁ। ତାଙ୍କୁ କୌଣସି ଅବସ୍ଥା, କୌଣସି ପରିସ୍ଥିତିରେ ସିଏ କ'ଣ ହୁଏ, ବ୍ୟଥିତ ହୁଏ ନାହିଁ। ସବୁଥିରେ ସେ ସ୍ଥିର ହୁଏ, ସମତ୍ୱ ଭାବ ହିଁ ସେ ରଖେ। ଇଏ ଏମିତି ହେଉଛି ପରମ ଗୁହ୍ୟତମ ଜ୍ଞାନ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ହେ ଭରତ ବଂଶର ଅର୍ଜୁନ, ମୋର ମୂଳ ପ୍ରକୃତି ହେଉଛି ଉତ୍ପତ୍ତି ସ୍ଥାନ ଏବଂ ମୁଁ ସେଥିରେ ଜୀବ ରୂପରେ ଗର୍ଭ ସ୍ଥାପନା କରେ, ସେଇଥିରୁ ହିଁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ। ଏଠି ଭଗବାନ କହୁଛନ୍ତି, ଯଦି ଭୂତ ପ୍ରକୃତି ଇଏ ଯଦି ମାତୃର ଗର୍ଭ ହୁଏ, ତା ଗର୍ଭରେ ଯେଉଁ ବୀଜ ସ୍ଥାପନା କରେ ସିଏ ହେଉଛି ମୁଁ। ଏ ସମସ୍ତ ସୃଷ୍ଟି, ଗଛ ଲତା, ଆକାଶ, ବାୟୁ, ମଣିଷ, କ'ଣ ଯେତେ ଜୀବଜନ୍ତୁ ଅଛନ୍ତି, ଏ ସମସ୍ତଙ୍କର ବୀଜ ପ୍ରଥା ହେଉଛି, ମାନେ ବୀଜକୁ ସ୍ଥାପନା କରିଛନ୍ତି ସ୍ୱୟଂ ଭଗବାନ। ସେଇଥିପାଇଁ ଭଗବାନ ହେଉଛନ୍ତି ସମସ୍ତଙ୍କର ପରମ ପିତା। ବାସ୍ତବିକ ପିତା ହେଉଛନ୍ତି ସିଏ। କାହିଁକି ଯଦି ଏ ଶରୀର କେଉଁଥିରୁ ତିଆରି ହେଇଛି? ପଞ୍ଚ କ'ଣ ପଞ୍ଚଭୂତ ପ୍ରକୃତି। ଯଦି ପ୍ରକୃତି ଭିତରେ ପଞ୍ଚଭୂତ ଅଛି, ଏ 24 ତତ୍ତ୍ୱ ଅଛି, ତା ଭିତରେ ଭଗବାନ କ'ଣ କରିଛନ୍ତି? ନିଜର ବୀଜକୁ ସ୍ଥାପନା କରିଛନ୍ତି। ଅର୍ଥାତ୍ ଇଏ ହେଉଛି, ଯଦି ପ୍ରକୃତିକୁ ଗର୍ଭ ଧରାଯାଏ, ଗର୍ଭ ଭିତରେ ଭଗବାନଙ୍କର ବୀଜ ସ୍ଥାପନ, ତେଣୁକରି ସିଏ ହେଉଛନ୍ତି ପିତା। ସିଏ ଆମର ହେଉଛନ୍ତି ପରମ ପିତା। ଭଗବାନ ମଧ୍ୟ ନିଜେ ମାନିଛନ୍ତି, ପିତା ଅହଂ ଅସ୍ୟ ଜଗତୋ ଧାତା ପିତାମହ ବେଦଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ସର୍ବଂ ମମ ଦେବ ଦେବ। ଆମେ ତ ନିଜେ କହୁଛେ ଯେ ପ୍ରଭୁ ତୁମେ ଆମର ମାତା, ତୁମେ ଆମର ପିତା। ଆକ୍ଚୁଆଲି ବାସ୍ତବିକ ଆଜି ମୁଁ ପ୍ରକୃତ ମୁଁ ବୁଝିପାରୁଛି ଏ ଶବ୍ଦ କାହିଁକି କୁହାଯାଏ, ତୁମେ ମାତା ତୁମେ ପିତା। ପ୍ରଥମେ ମାତାକୁ ଧରନ୍ତୁ, ମାତା କାହିଁ ଭଗବାନ ହେଲେ? ପ୍ରକୃତି କାହାର? ମାୟା ଶକ୍ତି ଭଗବାନଙ୍କର। ଯଦି ପ୍ରକୃତି ଭଗବାନଙ୍କର ମାୟା ଶକ୍ତି ହେଲା, ତାହେଲେ ସିଏ ଆମର ମାତା ହେଲା, ଆମକୁ ସୃଷ୍ଟି କରିଛି। ଖାଲି ମା ତ ହେଲେ ହେବନି, ତା ଭିତରେ ପିତା ଦରକାର, ପିତାର ଗର୍ଭ ସଞ୍ଚାର ଦରକାର, ପିତାର ବୀର୍ଯ୍ୟ ଦରକାର। ତେଣୁକରି ଏଠି ଭଗବାନ କହୁଛନ୍ତି ଅହଂ ବୀଜ ପ୍ରତା ପିତା, ମୁଁ ସମସ୍ତଙ୍କ ଭିତରେ ମୁଁ ବୀର୍ଯ୍ୟ ପ୍ରତା ପିତା, ମୁଁ ହିଁ ଶ୍ରେଷ୍ଠ। ଯଦି ଆପଣ କହିବେ ଆଜି ଏ କଥା ପରିଷ୍କାର ହେଇଯାଉ ଯେ ଅଣ୍ଡା ଆଗ ନା କୁକୁଡ଼ା ଆଗ, ଆମେ ସମସ୍ତେ କହୁନି ଅଣ୍ଡା ଆଗ ନା କୁକୁଡ଼ା ଆଗ, କିଏ ଆଗ ହେଇଥିଲା? ଗଛ ଆଗ ନା ତାର ଫଳ ଆଗ? ତ କିଏ ଆଗ? ଏଠି ଭଗବାନ ପୁରା ସ୍ପଷ୍ଟ କରୁଛନ୍ତି ଅହଂ ବୀଜ ପ୍ରଦା ପିତା, ମୁଁ ହେଉଛି ସେଇ ମଞ୍ଜି, ମୁଁ ହେଉଛି ସେଇ ଅଣ୍ଡା, ଯାହାକି ମୁଁ ବୀଜ, ମୋର ବୀଜରୁ ସାରା ସୃଷ୍ଟି ପ୍ରକୃତି ସବୁ ସୃଷ୍ଟି ହେଇଛି। ଅହଂ ବୀଜ ପ୍ରତା ପିତା, ମୁଁ ସମସ୍ତଙ୍କର ପିତା, ମୁଁ ଜଗତର ପିତା। ମୋର ମାୟା ଶକ୍ତି ହେଉଛି ପ୍ରକୃତି, ସିଏ ହେଲା ମୋର ସ୍ତ୍ରୀ।
ମୁଁ ତାର ପୁରୁଷ, ଆମେ ପ୍ରକୃତି ପୁରୁଷ ମିଶିକି ଏ ସାରା ସୃଷ୍ଟିକୁ ସଞ୍ଚାର କରିଛୁ। ତେଣୁକରି ସିଏ ହେଉଛି ମାତା, ସିଏ ବି ପିତା। ଏଥର ପୁରା ସ୍ପଷ୍ଟ ବୁଝିଗଲେ ଆମେ କାହିଁକି ଭଗବାନଙ୍କୁ ତୁମେବ ମାତା, ଭଗବାନଙ୍କୁ ଆମର ମାତା, ଭଗବାନ ଆମକୁ କ'ଣ ଜନ୍ମ କରିଛନ୍ତି। କିନ୍ତୁ ଯଦି ତାତ୍ତ୍ୱିକ ଅର୍ଥରେ ଦେଖିବାକୁ ଯିବେ, ବାସ୍ତବିକ ସେଇ ହେଉଛି ମାତା, ସେଇ ଆମର ପିତା। ଏ ଶ୍ଲୋକରୁ ଆମେ ସ୍ପଷ୍ଟ ହେଇପାରିଲେ। ଏ ଶ୍ଲୋକରେ ମୋ ମଧ୍ୟ ଥିଲା ସଂଶୟ ଥିଲା, ସିଏ ମଧ୍ୟ ଆଜି ଦୂରୀଭୂତ ହେଇଗଲା ଯେ ଭଗବାନ ଆମର କାହିଁ ମାତା, କାହିଁ ପିତା। ତେଣୁକରି ଖାଲି ଆମେ ବୋଲିଲେ ହେବ ନାହିଁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତେଣିକି ଏଠି ସ୍ପଷ୍ଟ ହେଲା ଭଗବାନ ହିଁ ମାତା, ଭଗବାନ ହିଁ ପିତା, ଭଗବାନ ହିଁ ସଖା, ସେଇ ହିଁ ବନ୍ଧୁ। ପ୍ରକୃତ ବନ୍ଧୁ କିଏ ଏ ସଂସାରରେ? ଆପଣଙ୍କର ପ୍ରକୃତ ବନ୍ଧୁ କିଏ? ସେ ଭଗବାନ ହିଁ ବନ୍ଧୁ। ଯେତେବେଳେ ଦୁଃଖ ଆସିବ, ସରି, ଯେତେବେଳେ ସୁଖ ଆସିବ, ଯେତେକ ବନ୍ଧୁବାନ୍ଧବ କେଉଁଠି ଯଦି କେଉଁଠି ଥିବ, ସେ ସମସ୍ତେ ତମ ସହିତ ଯୋଡ଼ି ହେଇଯିବେ। ମୋ ଭାଇ, ମୋ ପୁତୁରା, ମୋ ଶଳା, କେତେ ପ୍ରକାର ସମ୍ବନ୍ଧ ବାହାରିଯିବ। ଯେତେବେଳେ ଦୁଃଖ ଆସିବ, ସେତେବେଳେ କୌଣସି ବନ୍ଧୁ ଆଉ ପାଖରେ ରହିବେନି, କେବଳ ସେଇ ଜଗବନ୍ଧୁ ହିଁ ପାଖରେ ରହିବ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ସେଇ ଜଗବନ୍ଧୁ ହିଁ ତୁମର ସାହା ହିଁ ଭରସା ହେବ, ଆଉ କେଉଁ ବନ୍ଧୁ ତୁମ ପାଖରେ ରହିବେ ନାହିଁ। ଇଏ ଖାଲି ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମାନ୍ତରେ ସେଇ ଜଗବନ୍ଧୁ ହିଁ ତୁମର ସାହା ହେବ। ଭଗବାନ ତ କହିଲେ ନା, ଯିଏ ଥରେ ମୋର ଶରଣାଗତ ହୁଏ ମୁଁ ତାକୁ ଛାଡ଼େ ନାହିଁ, ଖାଲି ଏ ଜନ୍ମରେ ଛାଡ଼େ ନାହିଁ, ମୁଁ କ'ଣ କରେ ନା ଜନ୍ମ ଜନ୍ମାନ୍ତରେ ତାର ସାଥ ଦିଏ। ସେଇଥିପାଇଁ ମୁଁ ହେଉଛି ଜଗତର ବନ୍ଧୁ, ଜଗତର ପିତା, ଜଗତର ମାତା, ଜଗତର ମୁଁ ସାରା ଜଗତ, ମୁଁ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ପରିପୂର୍ଣ୍ଣ। ଯିଏ ତ ଥରେ ମୋ ଶରଣରେ ଆସେ, ଯିଏ ଥରେ ମୋତେ ନିଜକୁ ସମର୍ପି ଦିଏ, ମୁଁ ତାର ସମ୍ପୂର୍ଣ୍ଣ ଭାର ହିଁ ନିଜେ ବହନ କରିନିଏ। ଯୋଗକ୍ଷମ ବାହମ, ଯୋଗ କହିଛନ୍ତି ଯୋଗକ୍ଷମ ବାହମ୍ୟହମ। ଖାଲି ମୋରି ଶରଣ ଆସେ, ମାମେକଂ ଶରଣଂ ବ୍ରଜ, କେବଳ ମୋରି ଶରଣ ଆସିଲେ ମୁଁ ତୁମର ସମସ୍ତ ପାପକୁ କ୍ଷମା କରି ତୁମର ସମସ୍ତ ଦାୟିତ୍ୱକୁ ମୁଁ ନିଜେ ବହନ କରିବି। ମୁଁ ତୁମର ମାତା ହେଇଛି, ମୁଁ ତୁମ ପିତା, ମୁଁ ତୁମ ଭଉଣୀ, ମୁଁ ତୁମର ସବୁ ହେଇଛି, ସଖା ବନ୍ଧୁ ସବୁ। ଆଚ୍ଛା, ମୋ ଛଡ଼ା ତ କେହି ନାହିଁ। ଯେତେବେଳେ ଭଗବାନ ଅର୍ଜୁନ ଯେତେବେଳେ ବିଶ୍ୱରୁ ଦେଖିଲେ, କ'ଣ ଦେଖିଲେ କି ସାରା ସୃଷ୍ଟିରେ କ'ଣ ଭଗବାନମୟ, କିଛି ନାହିଁ, ଅନ୍ୟ କିଛି ନାହିଁ, ସବୁଠି ଭଗବାନ। ଅତ୍ର ତତ୍ର ସର୍ବତ୍ର ହିଁ ସେ ଭଗବାନଙ୍କର ଶକ୍ତି। ସେ ଭଗବାନଙ୍କୁ ମଧ୍ୟ ଅର୍ଜୁନ ଦେଖିବା ପରେ ଆଉ କେଉଁଠି ସଂସାରରେ, କାହିଁକିନା ଭଗବାନ ହେଉଛନ୍ତି ବ୍ରହ୍ମମୟ, ସେ ହେଉଛନ୍ତି ଈଶ୍ୱରମୟ, ସେଇ ଭଗବାନମୟ। ତେଣୁକରି ଏଠି ଭଗବାନ ମଧ୍ୟ ସେ କଥା କହୁଛନ୍ତି ଯେ ମୁଁ ହେଉଛନ୍ତି ବୀଜ ପ୍ରତା ପିତା। ମୁଁ ଏ ସାରା ସୃଷ୍ଟିରେ ଯାହା କିଛି ଦେଖୁଛ, ମୁଁ ସମସ୍ତଙ୍କ ପିତା। ପିତା ଅର୍ଥ ହେଉଛି ସ୍ୱାମୀ। ସେଇଥିପାଇଁ ଡାକୁଛୁ ଯେ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ। ତାର ଅର୍ଥ ହେଉଛି ଭଗବାନ ହେଉଛନ୍ତି ସମସ୍ତଙ୍କ ସ୍ୱାମୀ, ଅର୍ଥ ହେଉଛି ମାଲିକ। ସ୍ୱାମୀ ଅର୍ଥ ହେଉଛି ମାଲିକ। ଏ ସେ ସାରା ସୃଷ୍ଟିର ପ୍ରତ୍ୟେକ ପଦାର୍ଥର ସିଏ ମାଲିକ। ଯଦି ଭୂତ ପ୍ରକୃତି ତାଙ୍କର ମାୟା ଶକ୍ତି, ତାହେଲେ ଏ ପ୍ରକୃତି ତ ସାରା ସୃଷ୍ଟି କରିଛି ନା, ଗଛ ଲତା ପାହାଡ଼ ମଣିଷ ଯାହା ସବୁ ସେ ଭୂତ ପ୍ରକୃତି ନା। ତେଣୁକରି କ'ଣ ତାହାର ସ୍ୱାମୀ କିଏ ହେଲା ନା ଭଗବାନ। ତେଣୁ ଭଗବାନ ହେଲେ ସମସ୍ତଙ୍କର ସ୍ୱାମୀ। ସେଇଥିପାଇଁ କୁହାଯାଏ ଜଗନ୍ନାଥ ସ୍ୱାମୀ। ପ୍ରତ୍ୟେକ କଥାରେ କିଛି ଗୂଢ଼ ରହସ୍ୟ ଅଛି। ତେଣୁକରି ଏଠି ଭଗବାନ କହୁଛନ୍ତି ତୁମ ଭିତରେ ଝଗଡ଼ା ମଗଡ଼ା କର ନାହିଁ, ମୁଁ ହେଉଛି ବୀଜ ପିତା, ମୁଁ ହିଁ ପିତା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା ଯିବା 4 ପଳେଇବା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟେ ସମ୍ଭବନ୍ତି ଯଃ ତାସଂ ବ୍ରହ୍ମ ମହଦ୍ଯୋନି ଅହଂ ବୀଜ ପ୍ରଦା ପିତା। ଯୋଉ କଥା କହୁଥିଲି ଭଗବାନ କହିଦେଲେ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଚ, ଏ ଅର୍ଜୁନ, ଏ ସର୍ବଯୋନି ଯାହା କିଛି ଦେଖୁଛି ସଂସାରରେ, ଇଏ ହେଉଛି ତାସଂ ବ୍ରହ୍ମ, ସବୁ ହେଉଛି ବ୍ରହ୍ମମୟ। ମହଯୋନି ଅହଂ ବୀଜ ପ୍ରତା ପିତା, ମୁଁ ସମସ୍ତଙ୍କ ପିତା, ମୋ ଦ୍ୱାରା ସବୁ ସୃଷ୍ଟି ହେଇଛି। ମୁଁ ଯେ ଟିକେ ଆଖି ବୁଜିବି ମହାପ୍ରଳୟ ହେଇଯିବ, କେହି ରକ୍ଷା କରିପାରିବେନି, କେହି କୋଉ ଦେବତା, କେହି ବ୍ରହ୍ମା, କେହି ଅଟକେଇ ପାରିବେନି। ମୁଁ ଯଦି ଚାହିଁବି ମହାପ୍ରଳୟ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଳୟ କରିବି, କେଉଁ ମୁହୂର୍ତ୍ତରେ କରିବି ତାର କେହି ଠିକଣା ନାହିଁ। ତେଣୁକରି କାହିଁକି ମୁଁ ଯିଏ ସୃଷ୍ଟି କରିଛି ତାକୁ ଭାଙ୍ଗିବାକୁ କେତେ ସମୟ ଲାଗିବ? ଯିଏ ମାଲିକ ହୋଇଥିବ ତା ସଂସ୍ଥାକୁ ବନ୍ଦ କଲେ କେତେ ସମୟ ଲାଗିବ? ତେଣୁକରି ଏଠି ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ।
ତାଙ୍କ ଇଚ୍ଛାରେ ସୃଷ୍ଟି ଚାଲୁ, ତାଙ୍କ ଇଚ୍ଛା ଯଦି ବନ୍ଦ କରିବେ, ସୃଷ୍ଟି ସାଙ୍ଗେ ସାଙ୍ଗେ ବନ୍ଦ, ତାଲା ପଡ଼ିକି ଅଫିସ୍ ବନ୍ଦ, ଅଫିସ୍ ଛୁଟି। ତ ଏ ସୃଷ୍ଟିରେ ମଧ୍ୟ ତାଲା ପଡ଼ିଯିବ, ଆଉ କିଛି ଫଙ୍କସନ୍ କରିବନି। ନା ବାୟୁ, ନା ଆକାଶ, ନା ତାରା, ନା ଅଗ୍ନି, କିଛି ରହିବନି, ପୁରା ଶୂନ୍ୟ ହିଁ ହେଇଯିବ। ତେଣୁକରି ଭଗବାନ କହୁଛନ୍ତି, ଏ ସାରା ସୃଷ୍ଟିରେ ଯାହା ତୁ ରହସ୍ୟ ଦେଖୁଛୁ, ଏ ସାରା ସୃଷ୍ଟିରେ ସମସ୍ତ ରହସ୍ୟ ମୋ ଭିତରେ ହେଇଛି। ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ବୀଜ ପ୍ରଦା ପିତା, ସମସ୍ତଙ୍କୁ ମୁଁ ହିଁ ପିତା। ସେଇଥିପାଇଁ କୁହାଯାଏ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ଇଏ ହେଉଛି ପ୍ରକୃତ ଗୂଢ଼ ରହସ୍ୟ। ଏଇ ଛୋଟ ଛୋଟ କଥା ଆପଣମାନେ ଯଦି ବୁଝିଯିବେ, ଜୀବନର ରହସ୍ୟକୁ ବୁଝିଯିବେ। ଆଉ ଭଗବାନଙ୍କର ମାୟା ଆପଣଙ୍କୁ ଆଉ କ'ଣ କରିବ, ଡରେଇ ପାରିବେନି। କାହିଁକିନା ଆପଣ ମାୟାର ମାୟା ପତିକୁ ଧରିନେବେ। ଭଗବାନ ହେଉଛନ୍ତି କ'ଣ? ମାୟାପତି। ଯଦି ମାୟାପତିରେ ଶରଣ ନେବେ, ଆଉ ମାୟା ଆପଣଙ୍କୁ କ'ଣ କରିବ? ସେଇଥିପାଇଁ ଭଗବାନ କହୁଛନ୍ତି ଇଏ ହେଉଛି ଗୁହ୍ୟ ଜ୍ଞାନ ବା ପରମ ଜ୍ଞାନ। ଏଇ ଜ୍ଞାନକୁ ଯିଏ ଜାଣିବ, ଏଇ ଜ୍ଞାନକୁ ଯିଏ ପ୍ରାପ୍ତ ହେବ, ଏ ଶରୀର ତତ୍ତ୍ୱ କଥା, ଶରୀର ଭେଦ କଥା ସେ ବୁଝିଯିବ ଏବଂ ଭଗବାନଙ୍କର ମାୟାରୁ ମୁକ୍ତ ହେଇଯିବ। ସତ୍ୟଂ ରଜସ୍ତମଗୀତି ଗୁଣା ପ୍ରକୃତି ସମ୍ଭବ। ହେ ମହାବାହୁ, ପ୍ରକୃତିରୁ ଉତ୍ପନ୍ନ ହେଉଥିବା ସତ୍ୱ, ରଜ, ତମ ଏ ତିନି ଗୁଣ ଅବିନାଶୀ ଦେହୀ ଜୀବାତ୍ମାକୁ ଦେହରେ ଆବଦ୍ଧ କରନ୍ତି। ଯେତେବେଳେ ଶରୀର ସୃଷ୍ଟି ହୁଏ, ସେଭଳି ଭାବରେ ଏଠି ଭଗବାନ କହୁଛନ୍ତି, ଏ ଭୂତ ପ୍ରକୃତିରୁ ଉତ୍ପନ୍ନ ହେଉଥିବା ଯେଉଁ ସତ୍ୱ, ରଜ, ତମ ଏ ତିନିଟି ଗୁଣ ଏ ଅବିନାଶୀ, ତା ଭିତରେ ତ ଦେହୀ ଅଛି, ଯେଉଁ ଆତ୍ମା ଅଛି ସିଏ ଅବିନାଶୀ, ଏବଂ ତାକୁ କ'ଣ କରେ, ଆବଦ୍ଧ କରନ୍ତି। ଯେତେବେଳେ ଆତ୍ମା ତା ଭିତରେ ପ୍ରବେଶ ନ କରେ, ଏ ଶରୀର ଅଚଳ ଥାଏ, ଶରୀର ଅଚଳ ଥାଏ। ଯେତେବେଳେ ଆତ୍ମା ପ୍ରବେଶ କରିଯାଏ, ଶରୀର ଯେମିତି ମାଇକରେ କ'ଣ କରେ, ପାୱାର ଲାଇଟ୍ ପଳେଇ ଆସିଲେ ଘରର ଅନ୍ଧକାରକୁ ଦୂର କରିଦିଏ, ଏ ଶରୀର ଭିତରେ ଯେତେବେଳେ ଜୀବାତ୍ମାର ପ୍ରବେଶ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ସେ ଶରୀରକୁ ପ୍ରକାଶମୟ କରିଯାଏ, ଉଜ୍ଜଳମୟ କରେ ଏବଂ ଶରୀରରେ କ'ଣ କରିବ, ସମସ୍ତ ଶକ୍ତିର ସଞ୍ଚାର ହେଇଯାଏ। ଏଠି ଭଗବାନ କହୁଛନ୍ତି, ଏ ଯେଉଁ ଭୂତ ପ୍ରକୃତି, ଏ ଯେଉଁ ଯାହା ତାର ଶରୀର ଗଠନ କରୁଛି, ଯେତେବେଳେ ମୋର ଶକ୍ତି ତା ଭିତରେ ପ୍ରବେଶ କରିବ, ତେବେ ଯାଇ ସେ ଭୂତ ପ୍ରକୃତିର ଶକ୍ତିର ସଞ୍ଚାର ହେବ ଏବଂ ସେ କାର୍ଯ୍ୟ କରିବାକୁ ସକ୍ଷମ ହେବ। ମଣିଷ ମରୁଛି, ମୃତ୍ୟୁ ତ କ'ଣ, ସେଇ ଶରୀର ତ ଅଛି ନା, ସେଇ ଆଖି ଅଛି, ନାକ, ପାଟି, କିନ୍ତୁ ଶରୀର ଫଙ୍କସନ୍ କରୁନି। କାହିଁକି ନା ଏଥିରେ ଜୀବାତ୍ମା ଶରୀରକୁ ଛାଡ଼ି ଚାଲିଗଲା। ସେଇ ଜୀବାତ୍ମା ହେଉଛି ଗୋଟେ ପାୱାର ହାଉସ୍, ସିଏ ହେଉଛି ଭଗବାନଙ୍କର ପାୱାର ହାଉସ୍। ସିଏ ଥିଲା ବୋଲି ଶରୀର ଚାଲୁଥିଲା। ଯେତେବେଳେ ସେ ଛାଡ଼ିକି ଶରୀରକୁ ଚାଲିଗଲା, ଏ ଶରୀର ନିଷ୍କ୍ରିୟ ହେଇଗଲା, କୌଣସି କାର୍ଯ୍ୟକ୍ଷମ ଆଉ ରହିଲାନି। ତେଣୁକରି ସିଧା ତାକୁ ମଶାଣିକୁ ଟ୍ରାନ୍ସଫର କର, ତାକୁ ମଶାଣିକୁ ନେଇଯା, ଇଏ ଆଉ କିଛି କାମ ଦେବନି, ମଣିଷ ସରିଗଲା, ଆଉ ଖେଳ ସରିଗଲା।
बोलिए वृंदावन बिहारी लाल की जय, श्री राधा रमण लाल की जय, बालकृष्ण भगवान की जय, श्री बांके बिहारी लाल की जय, बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामयां, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्ति शान्तिः।